ବାଲେଶ୍ୱରରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରସ୍ଥିତ ରକ୍ତଭଣ୍ଡାରରେ ସ୍ଥାପିତ ଏହି ପ୍ଲାଜମା ବ୍ୟାଙ୍କ ଗତକାଲି ଉଦ୍ଘାଟିତ ହୋଇଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାକୁ ଉଦ୍ଘାଟନ କରିବା ସହିତ ରାଜ୍ୟ ସରକାରଙ୍କ ଏହି ଯୋଜନା କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବ ଓ ଏଡିଏମ୍ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ଲାଜମା ବ୍ୟାଙ୍କର ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାର ଏହି ପ୍ରଥମ ପ୍ଲାଜମା ବ୍ୟାଙ୍କ ଦ୍ୱାରା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର କରୋନା ରୋଗୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସିଡିଏମ୍ଓ ଡକ୍ଟର ଜଗଦେବ କହିଛନ୍ତି। ଏହି ବ୍ୟାଙ୍କରେ ଦୁଇଟି ଚେମ୍ବର 200 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇ ରହିପାରିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।
ହସ୍ପିଟାଲ ଏଠି ତିଆରି ହେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଏଠି ବିଭିନ୍ନ ପ୍ରକାର ସିରିୟସ୍ ରୋଗୀ ବି ଆଡ଼ମିସନ୍ ହେଉଛନ୍ତି। ଆମର ପ୍ଲାଜମାର ଅଭାବ ଥିଲା ଏଠି, କିନ୍ତୁ ପ୍ଲାଜମା ଦେଲାରୁ ବହୁତ ରୋଗ ଉପକ୍ରମ ମାନେ ଉପଶମ ହେଇଛନ୍ତି ବୋଲି ସବୁଆଡ଼େ ହେଇଛି ଯେ ପ୍ଲାଜମା ନେଲା ପରେ ବହୁତ ରୋଗୀ ଏଇ କୋଭିଡ଼ରୁ ଭଲ ହେଇଛନ୍ତି। ତେଣୁ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଆଜି ଆମ ପାଖରେ ଆଜି ପ୍ଲାଜମା ଆସିକି ପହଞ୍ଚି ଯାଇଛି। ତେଣୁ ଆମ ପାଖରେ ଏବେଠୁ ଆମେ କୌଣସି ରୋଗୀ ଗୁରୁତର ହେଲେ ଆମେ ପ୍ଲାଜମା ଦେଇପାରିବୁ। ଆମ ପାଖରେ ଏବେ 8ଟା ୟୁନିଟ୍ ଆସିକି ରେଡ଼ି ହେଇକି ରହିଛି। ଏଇଟା ଆମେ ପ୍ଲାଜମା ଷ୍ଟୋରେଜ୍ ୟୁନିଟ୍। ଆମର ଏଠି ପ୍ଲାଜମା ବାହାର କରାଯାଉନି। ପ୍ଲାଜମା ହେବା ପାଇଁ ଆମେ କଟକରୁ ପ୍ଲାଜମା ମଗେଇକି ଏଠି ଷ୍ଟୋରେଜ୍ କରିପାରିବୁ, ସୋ that ଏଇଠୁ ଆମେ ନେଇକରି ଆମ ରୋଗୀକି ଯେଉଁ ହସ୍ପିଟାଲରେ ଯେଉଁମାନେ ପ୍ଲାଜମା ଦରକାର ଦେଇପାରିବୁ। ଏଠି ଆମ ପାଖାପାଖି 200 ପାଖାପାଖି ଷ୍ଟୋରେଜ୍ ହେଇପାରିବ।
ଏଇ ଯେଉଁ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେଲା, ସେଇଟା ବାଲେଶ୍ୱର ଜିଲ୍ଲା କହିବାକୁ ଗଲେ ଆମର ଏପଟେ ଉତ୍ତର ଓଡ଼ିଶା ପାଇଁ ହେଲା ଏଇଟା ପ୍ରଥମ। ଆମ ଏଇଟା ତିନିଟା ଜିଲ୍ଲା ପାଇଁ ହେଇଛି। ତିନିଟା ଜିଲ୍ଲା ପାଇଁ ପ୍ଲାଜମା ଆମେ ଏଠି ରଖୁଛୁ। ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ, ତିନିଟା ଜିଲ୍ଲା ପାଇଁ ପ୍ରଥମେ ଆମକୁ 8 ୟୁନିଟ୍ ମିଳିଛି। ଆଉ ଆସ୍ତେ ଆସ୍ତେ ଏଠି ଆମର 200 କାପାସିଟି ଅଛି। ଆସ୍ତେ ଆସ୍ତେ ଆମର ଏଇଟା ଆମେ ପ୍ଲାଜମା ବଢ଼େଇ ପାରିବୁ। ଆଉ ଏଇଟା 200 ୟୁନିଟ୍ ଆମର ଏଇଟା କାପାସିଟି ହେଉଛି। ଏଇଟା -40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରହିପାରୁଛି ପ୍ଲାଜମା। ଆଉ ଏଇଟା 200 ୟୁନିଟ୍ ପର୍ଯ୍ୟନ୍ତ ଆମେ ରଖିପାରିବୁ।